ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ, ନିଜ ହିତ ପାଇଁ, କାନ ପାଇଁ ନୁହେଁ, ନିଜର ହିତ ପାଇଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାସିକ ରାଶିଫଳ 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024, ୟାନି ସନ୍ 2024 ମସିହାର ସେପ୍ଟେମ୍ବର ମାସଟି କେମିତି କଟିବ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁ ରାଶି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ହେଉଛି ଧନୁ ଏବଂ ନାମ ରାଶି ହେଉଛି ଧନୁ, ଏତଦ୍ ବ୍ୟତୀତ ରାଶି ହେଉଛି ଧନୁ। ଆମେ ସମସ୍ତେ ନିଜ ନିଜ ଜାତକ ଦେଖୁ, ସମସ୍ତେ କହନ୍ତି, ଆଜ୍ଞା, ମୋ ରାଶି ହେଲା ଧନୁ ରାଶି। ଧନୁ ରାଶିର ବିଷୟରେ ମତେ ଆପଣ କୁହନ୍ତୁ। ଦୟାକରି ଧ୍ୟାନ ଦେବେ, ଖାଲି ଧନୁ ରାଶି ଦେଖନ୍ତୁନି। ରାଶି ହେଉଛି ତିନୋଟି, ଗୋଟେ ଲଗ୍ନ ରାଶି, ଗୋଟେ ଚନ୍ଦ୍ର ରାଶି, ଗୋଟେ ହେଉଛି ସୂର୍ଯ୍ୟ ରାଶି। ଏ ତିନିଟା ରାଶିରୁ ପ୍ରଥମ ଶ୍ରେଷ୍ଠ ରାଶି ହେଉଛି ଚନ୍ଦ୍ର ରାଶି, ଆଉ ଗୋଟେ ହେଲା ଲଗ୍ନ ରାଶି। ଆପଣ ଲଗ୍ନଟାକୁ ଫଲୋ କରିବା ବହୁତ ଆବଶ୍ୟକତା ଅଛି। ତାହା ଦ୍ୱାରା ଲଗ୍ନ ରାଶି ଏବଂ ଜନ୍ମ ରାଶି ଡେଟ୍ ଅଫ ବାର୍ଥ ଅନୁସାରେ ତ ନିଶ୍ଚିତ ରୂପରେ ଆପଣ ଦେଖିବେ, ଦିଟାକୁ ଯେତେବେଳେ ଆପଣ କମ୍ପେୟାର କରି ନିଜକୁ ନିଜେ ମ୍ୟାନେଜ କରିବେ, ମେଣ୍ଟେନ କରିବେ, ନିଶ୍ଚିତ ସତ୍ୟତା ଆପଣ ସାମ୍ନା କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ମାସଟି କଟିବ, କଣ ଅଛି, କଣ ପ୍ରତିକାର ଅଛି, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଟିକେ ଲେଟ୍ ହବ ଆଉ ବହୁତ ଫାଷ୍ଟ ବି ହବ। ବେଳେ ବେଳେ ଦେଖିବେ, କୌଣସି ବିଜନେସ କରୁଛନ୍ତି ବା କୌଣସି ଜବ୍ କରୁଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ପୁରା ଆଳସ୍ୟ ଅଛି ତ ଅଛି, ଆଉ କାମ ଚାଲିଛି ତ ପୁରା ଫାଷ୍ଟରେ ଚାଲିଛି। କିନ୍ତୁ ମନେ ରଖିବେ, ମନ୍ଥଲି ସିଷ୍ଟମରେ ମାସିକିଆ ଦେଖିଲା ବେଳକୁ ହାରାହାରି ସମାନ ହିଁ ଆସିଯିବ। ଏଥିପାଇଁ ବିଲକୁଲ ହାରାସମେଣ୍ଟ ହେବା ଆବଶ୍ୟକତା ନାହିଁ। ଯେତିକି ଆପଣଙ୍କୁ ଆବଶ୍ୟକତା, ସେତିକି ଆପଣଙ୍କ ପାଖକୁ ମିଳିଯିବ। କିନ୍ତୁ ମନେ ରଖିଥିବା ଦରକାର, ମ୍ୟାନେଜ ଆଉ ମେଣ୍ଟେନ ଏ ଦିଟାକୁ ପରଫେକ୍ଟ ହେବା ଦରକାର ଅଛି। ନିଜର କମଜୋରି କି କୌଣସି ଭାଇ ହୁଅନ୍ତୁ, ମିତ୍ର ହୁଅନ୍ତୁ, ସାଙ୍ଗଦୋସ୍ତି ମଧ୍ୟରେ କେବେ ପ୍ରକାଶ କରନ୍ତୁନି। କୌଣସି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ହେଇସାରିଲା ପରେ ପ୍ରକାଶ କରନ୍ତୁ, ଅନ୍ୟଥା କଷ୍ଟସାଧ୍ୟ ଦେଖାଦେବ। ସାବଧାନ, ଧୋକା ମିଳିବ। ଭାଇ ଭଉଣୀ ସହିତ ତର୍କ ବିତର୍କ, ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। କୌଣସି ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ବା ମିତ୍ରର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତା ଦେଖାଦେବ। ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ମଧ୍ୟ ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଅଚାନକ ମାତାଙ୍କ ସ୍ୱାସ୍ଥ୍ୟରେ କମଜୋରି ଘଟିପାରେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଟିକେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ବା କାହାକୁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଗୃହ କାର୍ଯ୍ୟରେ ବାଧା ଆସିବ, ବିଘ୍ନ ଦେଖାଦେବ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆପଣ ସେଇଠି ଥିବ, ବାରମ୍ବାର ଖୋଜି ହେଉଥିବେ, ହଜି ଯାଇପାରେ ଏବଂ ସ୍ମରଣ ଶକ୍ତିକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଭାଗ୍ୟର ଉଦୟ ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଏବଂ କୌଣସି ଷ୍ଟେଜ ଶୋ କରୁଛନ୍ତି, ଯଥେଷ୍ଟ ସମ୍ମାନିତ ହେବେ। କିନ୍ତୁ ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଧୈର୍ଯ୍ୟ ହିଁ ସଫଳତାର ମୂଳ ମନ୍ତ୍ର ଅଟେ। ଯୋଉ ବ୍ୟକ୍ତି ପାଖରେ ଧୈର୍ଯ୍ୟ ଅଛି, ସେ ସଫଳତା ପାଇବା ପାଇଁ କେବେ ବି ଚୁକିବେ ନାହିଁ, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କର୍ମକ୍ଷେତ୍ରରେ ଏ ମାସରେ ଟିକେ ଟଣା ଘୋଷରା ରହିବ। ପ୍ରତ୍ୟେକ କାର୍ଯ୍ୟରେ ଟିକେ ବାଧା ଆସିବ, କଷ୍ଟ ଆସିବ, ମାନ ସମ୍ମାନ ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ, ଟିକେ ଧ୍ୟାନ ଦେବେ। ପିତା ପୁତ୍ରଙ୍କର କଥାବାର୍ତ୍ତାରେ ମଧ୍ୟ ତ୍ରୁଟି ଦେଖା ଦେଇପାରେ। କର୍ମକ୍ଷେତ୍ର ବସ୍ ବା କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ। କେବେ କରିବା ଉଚିତ ନୁହେଁ। ନିଜ କର୍ମକ୍ଷେତ୍ର ପ୍ରତି ନିଜେ ଈଶ୍ୱର ରୂପରେ ଗ୍ରହଣ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମୋ କର୍ମ ହିଁ ଈଶ୍ୱର ଏବଂ ଯାହା ହଉଛି, ଯାହା କରୁଛି, ଯାହା କରିବି, ସବୁ ଈଶ୍ୱରଙ୍କ ଇଚ୍ଛାରେ ଚାଲିବ। କିନ୍ତୁ କର୍ମ କରିବା ଦରକାର। ଖାଲି ଈଶ୍ୱରଙ୍କ ଇଚ୍ଛାରେ ଚାଲିଲେ କେବେ ହବ ନାହିଁ। କର୍ମ କରିବା ଦରକାର। କୌଣସି କର୍ମକ୍ଷେତ୍ର ଆପଣ ଅଛନ୍ତି, ଆପଣ ବାଧା ଆସୁଛି, ଆପଣ ବାରମ୍ବାର ଚାହୁଁଛନ୍ତି ମୁଁ ଛାଡ଼ିଦେବି, କର୍ମ ଛାଡ଼ିଦେବି ବା ବେପାର ଚାଲୁନି, ବନ୍ଦ କରିଦେବି। ନା, ଧୈର୍ଯ୍ୟର ଆବଶ୍ୟକତା ଅଛି। ଧୈର୍ଯ୍ୟ ଧରିଥାନ୍ତୁ, ଆଗକୁ ସଫଳତା ଅଛି।
କୌଣସି କ୍ଷେତ୍ରରେ ଆପଣ ଜଏନିଂ କରୁଛନ୍ତି ଜବରେ, ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ଟିକେ ଅଧିକ ବଢିବ, କର୍ମରେ ବାଧା ଆସିବ, ମାନସିକ କ୍ଷେତ୍ରରେ ଅନେକ ପ୍ରକାର ଚିନ୍ତା ଏବଂ ଦ୍ୱିଧା କ୍ରିଏଟ କରିବ। ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରା ନେଇ ଚାଲିବା, ତା ନିଶ୍ଚିତ ରୂପରେ ଆମର ସଫଳତା ହେବ। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ଧନ ନିବେଶ ହବ, ଧନ ନିବେଶ ହବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କରିବା ଏ ମାସରେ ଯେ ଆମେ ଅଧିକରୁ ଅଧିକ ଲାଭବାନ ହବା, ସଫଳତା ପାଇବା, ଆନନ୍ଦ ମିଳିବ? ପ୍ରତ୍ୟେକ ରବିବାର ଦିନ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଶୁଦ୍ଧ ଶାକାହାରୀ ଭୋଜନ କରିବା। ପ୍ରତ୍ୟେକ ଦିନ ଭାଗବତ ହଉ ବା ଗୀତା ହଉ, କିଛି ଅଧ୍ୟୟନ କରିବା, ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ଗୋମାତାକୁ ସେବା କରିବା ଆଉ ଗୁରୁଜନ ବ୍ୟକ୍ତିଙ୍କୁ ଦେଖିଲେ ତାଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା। ଏହା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ।